ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରିହେବ। ଆଇଆର୍ସିଟିସି ଲାଗୁ କଲା ନୂଆ ନିୟମ। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଆପଣ ମୂଳ ରେଲୱେ ଷ୍ଟେସନ ବଦଳାଇ କୌଣସି ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରିପାରିବେ। ଏଥିପାଇଁ ରେଲୱେ ଆପଣଙ୍କଠାରୁ କିଛି ବି ଜରିମାନା ଆଦାୟ କରିବ ନାହିଁ। ବୋର୍ଡିଂ ଷ୍ଟେସନ ବଦଳାଇବା ପାଇଁ ଆପଣଙ୍କୁ ନିଜ ଟିକେଟରେ ପରିବର୍ତ୍ତନ କରାଇବାକୁ ପଡ଼ିବ, ନଚେତ୍ ଆପଣଙ୍କ ଉପରେ ଫାଇନ୍ ଲାଗିଯାଇପାରେ। ଅନେକ ଥର ହଠାତ୍ ବୋର୍ଡିଂ ଷ୍ଟେସନ ବଦଳାଇବାର ଆବଶ୍ୟକତା ପଡ଼ିଥାଏ, ଯେମିତିକି ବୋର୍ଡିଂ ଷ୍ଟେସନ ଯାତ୍ରୀ ପହଞ୍ଚିବାର ବହୁ ଦୂରରେ ଥିବା କାରଣରୁ ଟ୍ରେନ୍ ଛାଡ଼ିବାର ଭୟ ରହିଥାଏ। ଏଥିପାଇଁ ଯଦି ଟ୍ରେନ୍ ଯାତ୍ରୀ ପହଞ୍ଚି ପାରୁଥିବା ପାଖ ଷ୍ଟେସନରେ ଅଟକିବ, ତ ଏମିତି ସ୍ଥିତିରେ ଯାତ୍ରୀମାନେ ନିଜର ବୋର୍ଡିଂ ଷ୍ଟେସନକୁ ସଂଶୋଧନ କରିପାରିବେ। ଆଇଆର୍ସିଟିସି ଯାତ୍ରୀମାନଙ୍କର ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ବୋର୍ଡିଂ ଷ୍ଟେସନ ବଦଳାଇବାର ସୁବିଧା ଆଣିଛି। ଆଇଆର୍ସିଟିସିର ଏହି ସୁବିଧା ସେହି ଯାତ୍ରୀମାନଙ୍କ ପାଇଁ ରହିଛି, ଯେଉଁମାନେ ଟ୍ରେନ୍ ଟିକେଟ୍ ବୁକିଂ ଅନଲାଇନ୍ ଜରିଆରେ କରୁଛନ୍ତି। ଟ୍ରାଭେଲ ଏଜେଣ୍ଟସ୍ଙ୍କ ଜରିଆରେ ଏବଂ ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମ ଜରିଆରେ ଟିକେଟ୍ ବୁକ୍ କରୁଥିବା ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ସୂଚନା ଥାଉ କି, ଯେଉଁ ବି ଯାତ୍ରୀ ନିଜ ବୋର୍ଡିଂ ଷ୍ଟେସନ ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଅନଲାଇନ୍ ପରିବର୍ତ୍ତନ କରିବାକୁ ହେବ। ଏହାକୁ କେବଳ ଥରେ ହିଁ ବଦଳାଯାଇପାରିବ। ପ୍ରଥମେ ଆପଣ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଲଗ୍ଇନ୍ ଏବଂ ପାସୱାର୍ଡ ଦିଅନ୍ତୁ। ପୁଣି ବୁକିଂ ଟିକେଟ୍ ହିଷ୍ଟ୍ରିକୁ ଯାଆନ୍ତୁ ଏବଂ ନିଜର ଟ୍ରେନ୍ ସିଲେକ୍ଟ କରନ୍ତୁ ଏବଂ ଚେଞ୍ଜ ବୋର୍ଡିଂ ପଏଣ୍ଟକୁ ଯାଆନ୍ତୁ। ଏବେ ଏକ ନୂଆ ପେଜ୍ ଖୋଲିବ। ଡ୍ରପ୍ ଡାଉନରେ ସେହି ଟ୍ରେନ୍ ପାଇଁ ନୂଆ ବୋର୍ଡିଂ ଷ୍ଟେସନ ବାଛନ୍ତୁ। ନୂଆ ଷ୍ଟେସନ ବାଛିବା ପରେ ସିଷ୍ଟମ କନଫର୍ମେସନ ମାଗିବ। ଏବେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ବୋର୍ଡିଂ ଷ୍ଟେସନ ବଦଳାଇବାର ଏକ ଏସ୍ଏମ୍ଏସ୍ ଆପଣଙ୍କ ମୋବାଇଲକୁ ଆସିବ ଏବଂ ଏହାପରେ ଆପଣ ନିକଟବର୍ତ୍ତୀ ଷ୍ଟେସନରୁ ଟ୍ରେନ୍ ଧରି ଯାତ୍ରା କରିପାରିବେ। Bureau report, rising Odisha.